ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ସୋସିଆଲ ମିଡିଆ ଉପରେ ଲାଗିବ ଲଗାମ। ସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଆସୁଛି ନୂଆ ବର୍ଷ। 2026ରୁ କେବଳ ନୂଆ ବର୍ଷ ଆରମ୍ଭ ହେବନି, ନୂଆ ନିୟମ ବି ଲାଗୁ ହୋଇଯିବ। ଜାନୁଆରୀ 1ରୁ କେବଳ ବର୍ଷ ବଦଳିବନି, ବରଂ ଆପଣଙ୍କ ଚାରିପାଖରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମଧ୍ୟ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ଚାଷୀଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କର୍ମଚାରୀ ଏବଂ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏହି ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବେ। ସୋସିଆଲ ମିଡିଆ ଏବଂ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ବା ଡାଟା ସୁରକ୍ଷାକୁ ନେଇ ସରକାର ଦୀର୍ଘ ଦିନରୁ ଗମ୍ଭୀର ଅଛନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ଜାନୁଆରୀ ମାସରୁ ବ୍ୟାଙ୍କଗୁଡ଼ିକ ସେମାନଙ୍କ କେତେକ ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି। ବ୍ୟାଙ୍କିଂ ସେକ୍ଟରରେ ବଡ଼ ପରିବର୍ତ୍ତନ। ଆସନ୍ତା ବର୍ଷଠାରୁ କ୍ରେଡିଟ୍ ସ୍କୋର ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ପ୍ରତି ସପ୍ତାହରେ ଡାଟା ଅପଡେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଅପଡେଟ୍ ପ୍ରତି 15 ଦିନରେ ଥରେ ହେଉଛି। ଏହାଦ୍ୱାରା ଗ୍ରାହକମାନେ ସେମାନଙ୍କ ସଦ୍ୟତମ କ୍ରେଡିଟ୍ ସ୍ଥିତି ବିଷୟରେ ଜାଣିପାରିବେ। ଦେଶର ଅନେକ ବଡ଼ ବ୍ୟାଙ୍କ ସେମାନଙ୍କ ଋଣ ଉପରେ ସୁଧହାର କମାଇଛନ୍ତି। ଫିକ୍ସଡ ଡିପୋଜିଟ୍ ସୁଧହାରରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାର ପ୍ରଭାବ ଜାନୁଆରୀରୁ ଦେଖିବାକୁ ମିଳିବ। ଡିଜିଟାଲ ନିରାପତ୍ତାକୁ ଦୃଷ୍ଟିରେ ରଖି ବ୍ୟାଙ୍କଗୁଡ଼ିକ ଏବେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ପ୍ଲାଟଫର୍ମରେ ସିମ୍ ଲିଙ୍କ ଭେରିଫିକେସନ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିଛନ୍ତି। ଏହା ସହିତ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମରେ ମଧ୍ୟ କେତେକ ଟେକ୍ନିକାଲ ପରିବର୍ତ୍ତନ କରାଯାଇଛି। ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିବା ଜରୁରୀ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତେବେ ନୂଆ ବର୍ଷରୁ ଆପଣଙ୍କୁ ବ୍ୟାଙ୍କିଂ ସେବା ମିଳିବାରେ ଅସୁବିଧା ହୋଇପାରେ କିମ୍ବା ସେବା ବନ୍ଦ ହୋଇଯାଇପାରେ। ସୋସିଆଲ ମିଡିଆ ଉପରେ କଟକଣା। ନୂଆ ବର୍ଷରୁ ସୋସିଆଲ ମିଡିଆରେ ପିଲାଙ୍କ ଏଣ୍ଟ୍ରି ଉପରେ ଲାଗିବ କଟକଣା। ଅଷ୍ଟ୍ରେଲିଆ ଏବଂ ମାଲେସିଆ ଭଳି ଭାରତରେ ମଧ୍ୟ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଡ଼ା ନିୟମ ଲାଗୁ ହୋଇପାରେ। ପିଲାଙ୍କୁ ଡିଜିଟାଲ ଦୁନିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ଏହି କଟକଣା ଲାଗୁ କରାଯାଇପାରେ। ପ୍ରଦୂଷଣ ରୋକିବାକୁ ସରକାରଙ୍କ ପ୍ଲାନ୍। ଦେଶର ଅନେକ ପ୍ରମୁଖ ସହରରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଡିଜେଲ ଏବଂ ପେଟ୍ରୋଲ ଚାଳିତ କମର୍ସିଆଲ ଗାଡ଼ି ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାଲିଛି ପ୍ରସ୍ତୁତି। ଏହି ସହରଗୁଡ଼ିକରେ କେବଳ ଇଲେକ୍ଟ୍ରିକ୍ କିମ୍ବା ସ୍ୱଚ୍ଛ ଇନ୍ଧନ ଚାଳିତ ଗାଡ଼ିକୁ ପ୍ରାଧାନ୍ୟ ଦିଆଯିବ। ପ୍ରଦୂଷିତ ସହରଗୁଡ଼ିକରେ ପ୍ରଦୂଷଣ ରୋକିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏଠାରେ ପେଟ୍ରୋଲ ଗାଡ଼ି ଜରିଆରେ ଡେଲିଭରି କରିବା ଉପରେ କଟକଣା ଲାଗିପାରେ। ପ୍ରଦୂଷଣ କମାଇବା ପାଇଁ ଡେଲିଭରି କମ୍ପାନୀଗୁଡ଼ିକୁ ଇ ଭେହିକଲ୍ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରାଯିବ। ଲାଗୁ ହେବ ଅଷ୍ଟମ ବେତନ ନିୟମ। 2026 ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ନେଇ ଆସୁଛି। ଆସନ୍ତା ଜାନୁଆରୀ 1ରୁ ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ପ୍ରବଳ ସମ୍ଭାବନା ରହିଛି। ଜାନୁଆରୀ ମାସରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବି ବୃଦ୍ଧି ହେବାକୁ ଯାଉଛି। ଏହାଦ୍ୱାରା କର୍ମଚାରୀଙ୍କ ମାସିକ ଦରମାରେ ବଡ଼ ଧରଣର ବୃଦ୍ଧି ହେବ। କେବଳ ସ୍ଥାୟୀ କର୍ମଚାରୀ ନୁହନ୍ତି, ବରଂ ପାର୍ଟ ଟାଇମ୍ ଏବଂ ଦୈନିକ ମଜୁରିଆଙ୍କ ପାଇଁ ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ହରିୟାଣା ଭଳି ରାଜ୍ୟଗୁଡ଼ିକରେ ଦୈନିକ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାକୁ ପ୍ରସ୍ତୁତି ଚାଲିଛି। ଚାଷୀଙ୍କ ପାଇଁ ବଦଳିବ କ'ଣ? ନୂଆ ବର୍ଷରେ କୃଷକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଉଛି। ଉତ୍ତରପ୍ରଦେଶ ସମେତ ଦେଶର ଅନେକ ରାଜ୍ୟରେ ଏବେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଫାର୍ମର ଆଇଡି ପ୍ରସ୍ତୁତ କରାଯାଉଛି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଆଇଡି ବାଧ୍ୟତାମୂଳକ। ଆଇଡି ନଥିଲେ ଟଙ୍କା ନ ମିଳିପାରେ। ନୂଆ ବର୍ଷରୁ ଯଦି ଜଙ୍ଗଲୀ ଜନ୍ତୁ ଚାଷ ଜମିରେ ପଶି ଫସଲ ନଷ୍ଟ କରନ୍ତି, ତେବେ ମଧ୍ୟ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯିବ। ପୂର୍ବରୁ ଏହି ସୁବିଧା ଉପଲବ୍ଧ ନଥିଲା। ଟ୍ୟାକ୍ସ ନିୟମ ବି ବଦଳିବ। ଜାନୁଆରୀ ମାସରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ପାଇଁ ସରକାରଙ୍କ ଏକ ନୂଆ ଫର୍ମ ଜାରି କରିପାରନ୍ତି। ଏହି ଫର୍ମର ବିଶେଷତ୍ୱ ହେଉଛି ଯେ ଏଥିରେ ଆପଣଙ୍କ ବ୍ୟାଙ୍କିଂ କାରବାର ଏବଂ ବାର୍ଷିକ ଖର୍ଚ୍ଚ ସମ୍ବନ୍ଧୀୟ ତଥ୍ୟ ପୂର୍ବରୁ ହିଁ ଭରି ହୋଇ ରହିଥିବ। ଏହାଦ୍ୱାରା ଟ୍ୟାକ୍ସ ଦାଖଲ କରିବା ସମୟରେ ଆପଣଙ୍କୁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହେବ। ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବ ନା କମିବ? ପ୍ରତି ମାସ ପରି ଜାନୁଆରୀ 1ରୁ ଏଲ୍ପିଜି ବା ରନ୍ଧନ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ ଘୋଷଣା କରାଯିବ। ନୂଆ ବର୍ଷରୁ ଗ୍ୟାସ୍ ଦର ବଢ଼ୁଛି କି କମୁଛି, ତାହାରି ଉପରେ ନଜର ରହିଛି। ଜାନୁଆରୀ 1ରୁ ବିମାନ ଇନ୍ଧନ ବା ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଦରରେ ମଧ୍ୟ ପରିବର୍ତ୍ତନ ହେବ। ଯଦି ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି ହୁଏ, ତେବେ ବିମାନ କମ୍ପାନୀଗୁଡ଼ିକ ଟିକେଟ୍ ଦର ବି ବଢ଼ାଇ ପାରନ୍ତି, ଯାହା ବିମାନ ଯାତ୍ରୀଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ମୋଟାମୋଟି ଭାବେ ଜାନୁଆରୀ 1ରୁ ରୋଷେଇଶାଳରୁ ଆରମ୍ଭ କରି ବିମାନ ଯାତ୍ରା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନୂଆ ନିୟମ, ନୂଆ ଦର ଲାଗୁ ହେବାକୁ ଯାଉଛି। Bureau report, Kanak digital.